ନମସ୍କାର ମିତ୍ର, ସ୍ୱାଗତ କରୁଛି ଗଣେଶ ୱାଟିସି ଚ୍ୟାନେଲକୁ। ଆଜି ଜାଣିବା ପାଞ୍ଚ ସତ୍ୟ କଳିଯୁଗ ବିଷୟରେ। କ'ଣ ରହିଛି କଳିଯୁଗର ପାଞ୍ଚ ସତ୍ୟ, ଯାହାକି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏହା ବିଷୟରେ ଅଲରେଡ଼ି କହିସାରିଛନ୍ତି। କଳିଯୁଗରେ ଏମିତି ସବୁ ଘଟଣା ଘଟିବ, ତା ପୂର୍ବ ଯୁଗରେ ମଧ୍ୟ ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗର ପାଞ୍ଚ ବିରାଟ ରହସ୍ୟ କହିଥିଲେ। ସେ ରହସ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ କହି ରଖେ, ଭିଡ଼ିଓଟିକୁ ଯଦି ପ୍ରଥମେ ଆପଣ ଦେଖୁଛନ୍ତି ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇ ଚ୍ୟାନେଲରୁ। ଦର୍ଶକ ବନ୍ଧୁ, କ'ଣ ରହିଛି ସେଇ ପାଞ୍ଚଟି ବିରାଟ ସତ୍ୟ କଥା, ଚାଲନ୍ତୁ ଶୁଣିବା ଡେରି ନକରି। କଥା ହେଉଛି, ଯେତେବେଳେ ମହାଭାରତ ଯୁଦ୍ଧ ସବୁ ସରିଯାଇଛି, ତାପରେ ପଞ୍ଚୁପାଣ୍ଡବଙ୍କର ଆଗାମୀ ଆସୁଥିବା କଳିଯୁଗ ବିଷୟରେ ଜାଣିବାକୁ ଇଚ୍ଛା ହେଲା। ସେମାନେ ଯେତେବେଳେ ତାଙ୍କର ସଖା ଶ୍ରୀକୃଷ୍ଣକୁ ପଚାରିଛନ୍ତି, ହେ ପ୍ରଭୁ, କଳିଯୁଗରେ କେମିତି ମଣିଷମାନଙ୍କର ବ୍ୟବହାର ହେବ, କେମିତି ଚାଲିଚଳଣି ହେବ, କେମିତି ଢଙ୍ଗ ହେବ, ସବୁକିଛି କେମିତି ହେବ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତମେ ଗୋଟେ କାମ କର, ତମେ ପାଞ୍ଚ ଭାଇ ଜଙ୍ଗଲକୁ ଯାଅ। ଆଉ ଗୋଟିଏ କଥା, ସେଠି ଯାହା ଦେଖିବ, ଯାହା ବି ଦେଖିବ, ମୋତେ ଆସିକି ତାକୁ ଭଲସେ ବିସ୍ତାର ରୂପେ କୁହ। ସମସ୍ତେ ପାଞ୍ଚ ଭାଇ ବାହାରକୁ ଚାଲିଗଲେ, ଜଙ୍ଗଲକୁ ଚାଲିଗଲେ। ଯାଇ ସବୁ ପାଞ୍ଚ ଭାଇ ଫେରି ଆସିଲେ, ଯିଏ ଯାହାର ଯାହା ଦେଖିଛି ଫେରି ଆସିଲେ। ଯୁଧିଷ୍ଠିରକୁ ପଚାରିଲେ, ତମେ କ'ଣ ଦେଖିଲ? ନା ସଖା, ମୁଁ ଏମିତି ଗୋଟିଏ ଜିନିଷ ଦେଖିଲି, ଅଦ୍ଭୁତ ଜିନିଷ, ଦୁଇ ଶୁଣ୍ଡ ବାଲା ହାତୀ। ତାର ଅର୍ଥ ମୁଁ ବୁଝିପାରିଲି ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, କଳିଯୁଗରେ ଏମିତି ମଣିଷ ରହିବେ, ଏମିତି ମଣିଷ ଶାସନ ଗାଦିରେ ବସିବ, ଯାହା କହିବେ ଗୋଟେ କିନ୍ତୁ କରିବେ ଆଉ ଗୋଟେ। ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଏହା କ'ଣ ସତ୍ୟତା ନୁହେଁ କି? ଏହା କ'ଣ ଯେଉଁ ଭବିଷ୍ୟ କରିଥିଲେ ଶ୍ରୀକୃଷ୍ଣ, ତା ସତ କ'ଣ ହେଉନାହିଁ କି? ଯେଉଁମାନେ ଶାସନ କରୁଛନ୍ତି ଆଜି, ଜଣେ ଶାସନ କରିବ, ପୁରାଣରେ ଆପଣମାନେ ଜାଣିଥିବେ, ସେମାନେ ଲୋକଙ୍କ ପାଇଁ ଶାସନ କରୁଥିଲେ, ରାଜଗାଦିରେ ବସୁଥିଲେ। କିନ୍ତୁ ଏଠି କ'ଣ କରୁଛନ୍ତି? ଏଠି ରାଜଗାଦିରେ ବସୁଛନ୍ତି କ'ଣ ପାଇଁ? ନିଜର ସ୍ୱାର୍ଥ ପୂରଣ କରିବା ପାଇଁ। ଭୋଟ ସମୟରେ ଲୋକଙ୍କୁ ଭୁଆ ବୁଲେଇ ଭୋଟ ନେଇ ଯାଉଛନ୍ତି, ତାପରେ କ'ଣ କରୁଛନ୍ତି ଆଜ୍ଞା? ତାପରେ ରାଜଗାଦିରେ ବସି ଆରାମ କରୁଛନ୍ତି। କିନ୍ତୁ ପୂର୍ବରୁ ଏହା ନଥିଲା। ପୁରାଣ ଯୁଗରେ କ'ଣ ଥିଲା? ଶାସନ କରୁଥିଲେ, ନିଜର ଜଳାଞ୍ଜଳି ଦେଇ ପ୍ରଜାମାନଙ୍କର ଶାସନ କରୁଥିଲେ। ବହୁତ କିଛି ଉଦାହରଣ ଅଛି, ଜାଣିଥିବେ। ତ ସେୟା ହିଁ ହେଉଛି ଆଜ୍ଞା। ଭୀମ କହିଲେ, ପ୍ରଭୁ, ମୁଁ ଏମିତି ଦୃଶ୍ୟ ଦେଖିଲି, ଆଶ୍ଚର୍ଯ୍ୟ କରିଦେଲା। ନା କ'ଣ ଦୃଶ୍ୟ ଦେଖିଲ? ନା ଗୋଟିଏ ଗାଈ ତାର ଛୁଆକୁ ଚାଟି ଚାଟି ଏମିତି ଚାଟୁଛି, ଚାଟି ଚାଟି ତାର ରକ୍ତ ବାହାର କରିଦେଇଛି। ଶ୍ରୀକୃଷ୍ଣ କହୁଛନ୍ତି, ଏ କଳିଯୁଗର ଲୋକମାନଙ୍କର ମଧ୍ୟ ଏମିତି ଘଟଣା ହେବ, ଘଟିବ। କ'ଣ ଘଟିବ? ନା ତାର ମା ବାପା ପିଲାମାନଙ୍କୁ ଏତେ ଭଲ ପାଇବା ଦେବେ, ଏତେ ଭଲ ପାଇବା ଦେବେ, ସେଇ ଭଲ ପାଇବାର ପରିଣତି ସ୍ୱରୂପ ପିଲାଟି ଖରାପ ଆଡ଼କୁ ଗତି କରିବ, ସାଂସାରିକ ମୋହମାୟାରେ ବ୍ୟସ୍ତ ରହିବ, ବୁଝିପାରିବ ନାହିଁ ଯେ ଏ ଜୀବନ କ୍ଷଣକ, ଏ ଆତ୍ମା ପରମାତ୍ମା ସହିତ ମିଶିବ, ସେ କେବେ ବୁଝିପାରିବ ନାହିଁ। ସାଂସାରିକ ମୋହମାୟା ବନ୍ଧନରେ ବାନ୍ଧି ରହିବ ସବୁବେଳେ। ତାପରେ ସୁନ୍ଦର କଥା ଅର୍ଜୁନ କହୁଛନ୍ତି, ପ୍ରଭୁ, ମୁଁ ଗୋଟିଏ ଏମିତି ପକ୍ଷୀଟିଏ ଦେଖିଲି ଯାହାର ତାର ପଙ୍ଖରେ ଲେଖା ହେଇଛି ମନ୍ତ୍ର, ବେଦ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଗୋଟିଏ ମଣିଷର ମାଂସ ଖାଉଛି। ୟାର ଅର୍ଥ କ'ଣ ପ୍ରଭୁ?
ଶ୍ରୀକୃଷ୍ଣ କହୁଛନ୍ତି, କଳିଯୁଗରେ ଏମିତି ମଣିଷ ଥିବେ ଯାହା ସମସ୍ତଙ୍କୁ ସାଧୁ ବୋଲି ଲାଗିବ, ଜଣାପଡ଼ିବ ବହୁତ ବିଦ୍ୱାନ, ବହୁତ ଜ୍ଞାନୀ, କିନ୍ତୁ ସେ ସବୁବେଳେ କ'ଣ କରିବ? ସେ ସବୁବେଳେ ପର ଉପରେ ଆଖି ଥିବ, ତାର ଅନ୍ୟ ଉପରେ ଆଖି ଥିବ, କେମିତି ସେ ମରିଯିବ, ତାର ସମ୍ପତ୍ତିକୁ ମାଡ଼ି ବସିବ, ସବୁବେଳେ ଏଇ ଚିନ୍ତାଧାରା ଥିବ। ଆଜ୍ଞା, ଘଟୁନାହିଁ କି? ଦେଖାଯାଉଛି ସାଧୁ ବିଦ୍ୱାନ, କିନ୍ତୁ ମନ ଭିତରେ ହିଂସା, ମନ ଭିତରେ ଅହଙ୍କାର, ମନ ଭିତରେ ତତେ କହିବେ ବହୁତ ସାଧୁ କଥା, ବହୁତ କହିବେ ଭଲ ଭଲ କଥା, କିନ୍ତୁ ଭିତରେ ଥିବ ତୁ କେମିତି ଆଗେ ପଡ଼ିଯା, ମୁଁ ତୋ ଜିନିଷଟାକୁ ନେଇନେବି। ଆଜ୍ଞା, ଏମିତି ହିଁ ହେଉଛି କଳିଯୁଗରେ। ଯାହା ସେ କହିଛନ୍ତି ଶ୍ରୀକୃଷ୍ଣ, ତା ସତରେ ଏହାର ଏଠିରେ ଘଟୁଛି। ତାପରେ ନକୁଳ ଆସିଲେ। ନକୁଳ କହୁଛନ୍ତି, ପ୍ରଭୁ, ମୁଁ ଦେଖିଲି ଗୋଟିଏ ପଥର ପାହାଡ଼ରୁ ଖସିଲା, ବଡ଼ ପଥରଟେ, କିନ୍ତୁ ତାକୁ ବଡ଼ ବଡ଼ ଗଛ ଅଟକି ପାରିଲା ନାହିଁ, କିନ୍ତୁ ଗୋଟିଏ ଛୋଟ ଗଛ ଅଟକାଇ ଦେଲା। ଶ୍ରୀକୃଷ୍ଣ କହୁଛନ୍ତି, ଏହାର ଅର୍ଥ ହେଉଛି ଏ କଳିଯୁଗରୁ ବଞ୍ଚିବା ପାଇଁ ଧନ ରୂପକ ବିରାଟ ବିରାଟ ଗଛର ଆବଶ୍ୟକତା ନାହିଁ। ଏ କଳିଯୁଗରୁ ଉଦ୍ଧାର ପାଇଁ ବିରାଟ ବିରାଟ ସମ୍ପତ୍ତି ଥିବା ଗଛର ଆବଶ୍ୟକତା ନାହିଁ। କେବଳ ଛୋଟ ଶବ୍ଦ ବା ଛୋଟିଆ ଶବ୍ଦରେ ତିଆରି ହରିନାମ ରୂପକ ଛୋଟ ଗଛଟିଏ ଆପଣଙ୍କୁ ଉଦ୍ଧାର କରିବ। ବଢ଼ିଆ ସୁନ୍ଦର କଥା କହିଛନ୍ତି, ସତ କଥା ଏଇଟା। କଳିଯୁଗର ତାରଣହାର କେବଳ ହରିନାମ। ହରିନାମ ଜପ କରିଲେ ଏ ସଂସାର ମୋ ମାୟାରେ ଉଦ୍ଧାର ପାଇଯିବେ ଆଜ୍ଞା। ତାପରେ ଆସିଲେ ସହଦେବ। ସହଦେବ କହୁଛନ୍ତି, ପ୍ରଭୁ, ମୁଁ ଦେଖିଲି କିଛି କୂଅ, ସବୁ କୂଅରେ ପାଣି ଅଛି, କିନ୍ତୁ ଗୋଟିଏ କୂଅରେ ପାଣି ନାହିଁ, ବହୁତ ଗହିରା, ଶୁଖି ଯାଇଛି। ଏହାର ଅର୍ଥ କ'ଣ? ନା, ଏହାର ଅର୍ଥ ହେଉଛି ବିରାଟ ବିରାଟ ଧନୀ ଲୋକ ପାଖରେ ବହୁତ ଧନ ରହିବ, ସେମାନେ ତାଙ୍କ ପୁତ୍ରୀ ବିବାହରେ ମଧ୍ୟ ବହୁତ ଲକ୍ଷାଧିକ କରୋଡ଼ ଦରିଆ ଟଙ୍କା ବି ଖର୍ଚ୍ଚ କରିବେ, ମଦ୍ୟପାନ କରିବେ, ମାଂସ ଖାଇବେ, ମାଂସ ଭୋଜି କରିବେ, ସବୁ କିଛି ଖରାପ ଯେଉଁ ଅଭ୍ୟାସ ସେସବୁ କରିବେ, କିନ୍ତୁ ଏକ ଗରିବକୁ ଖାଇବା ଦେବା ପାଇଁ ନଥିବ। ସେ ଏକ ଗରିବକୁ ଦେଖିଲା ମାନେ ଘୃଣା କରିବେ, ଖାଇବା ପାଇଁ ଦେବେନି। ଏହା ହିଁ ଘଟୁଛି ଆଜ୍ଞା। ଗୋଟିଏ ଗରିବ ଲୋକକୁ ଦେବା ପାଇଁ 10 ଟଙ୍କାଟିଏ, 5 ଟଙ୍କାଟିଏ ନାହିଁ, କିନ୍ତୁ ନିଜର କଥା ଆସିଲେ, ନିଜର କିଛି ଫଙ୍କସନ୍ ହଉ, ବିବାହ ହଉ, ଯାହା ବି ଆସୁ, ଏମିତି କରୋଡ଼ ଦରିଆ ଖର୍ଚ୍ଚ କରୁଛନ୍ତି। କ'ଣ ଭାଇ ଅର୍ଥ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏ ସଂସାର ଭବସାଗରକୁ ପାର କରିବା ପାଇଁ ହରି ନାମକ ଯେଉଁ ହରେ ନାମ ମନ୍ତ୍ର ଅଛି, ତାକୁ ଉଚ୍ଚାରଣ କରନ୍ତୁ ଏବଂ ସେଇ ନୌକା ଦ୍ୱାରା, ସେଇ ଡଙ୍ଗା ଦ୍ୱାରା ଏ ସାଗରକୁ ଆରାମସେ ପାର କରିଯାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ସାଙ୍ଗସାଥି ରିଶ୍ତେଦାର ସହିତ ସେୟାର କରନ୍ତୁ, କାହିଁକି ସମସ୍ତେ ଜାଣିବା ଦରକାର ଏ ସତ୍ୟତା, ଏ କଳିଯୁଗର ସତ୍ୟତା। ଆଜିର ସମୟ ହେଇଯାଇଛି, ପୁଣି ନୂଆ କଥାକୁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।